ନମସ୍କାର, ମୁଁ ଆଶାରାଣୀ ସାମଲ, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡିଶାରେ ଏହାର ପ୍ରଭାବ। ତେବେ ଷ୍ଟାର୍ଟ କରିବା ଆଗରୁ ମୁଁ କହିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଜାଣିବା। ଖିଲାଫତ ଆନ୍ଦୋଳନ, ଭାରତ ଶାସନ ଆଇନ 1919, ତାପରେ ଆମେ ହଣ୍ଟର କମିଟି ରିପୋର୍ଟ ବିଷୟରେ ଜାଣିବା। ନେକ୍ସଟ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ଚୌରି ଚୌରା ଘଟଣା, ଅସହଯୋଗ ଆନ୍ଦୋଳନର ଫଳାଫଳ ଏବଂ ଶେଷରେ ଆମେ ଓଡ଼ିଶାରେ ହେଉଥିବା ଅସହଯୋଗ ଆନ୍ଦୋଳନ ବିଷୟରେ ଜାଣିବା। ତେବେ ଆମର ପ୍ରଥମ ଟପିକଟି ହେଉଛି ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ 1919ରୁ 1924 ଯାଏଁ ଚାଲିଥିଲା। ଆମେ ଜାଣିବା ଏହା କିଏ ଆରମ୍ଭ କରିଥିଲେ, ଗାନ୍ଧିଜୀଙ୍କର ଏଥିରେ କ'ଣ ଭୂମିକା ଥିଲା, ଅସହଯୋଗ ଆନ୍ଦୋଳନ ସହ ଖିଲାଫତ ଆନ୍ଦୋଳନ କିପରି ଜଡ଼ିତ ଏବଂ ଏହି ଖିଲାଫତ ଆନ୍ଦୋଳନ ଆଗକୁ କିପରି ଅସହଯୋଗ ଆନ୍ଦୋଳନରେ ପରିଣତ ହୋଇଥିଲା। ଅସହଯୋଗ ଆନ୍ଦୋଳନକୁ ବୁଝିବାକୁ ହେଲେ ଖିଲାଫତ ଆନ୍ଦୋଳନକୁ ବୁଝିବାକୁ ପଡ଼ିବ ଏବଂ ଖିଲାଫତ ଆନ୍ଦୋଳନକୁ ବୁଝିବାକୁ ହେଲେ ଆମକୁ ପ୍ରଥମ ବିଶ୍ୱଯୁଦ୍ଧର ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡକୁ ଜାଣିବାକୁ ପଡ଼ିବ। ପ୍ରଥମ ବିଶ୍ୱଯୁଦ୍ଧ 28 ଜୁଲାଇ 1914ରେ ଆରମ୍ଭ ହୋଇ ନଭେମ୍ବର 1918ରେ ଶେଷ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟେ ପଟେ ଥିଲେ ମିତ୍ର ଶକ୍ତି ଏବଂ ତାଙ୍କ ବିପକ୍ଷରେ ଥିଲେ କେନ୍ଦ୍ରୀୟ ଶକ୍ତି। ମିତ୍ର ଶକ୍ତିରେ ଥିଲେ Britain, France, Japan, Russia, Italy ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ବା ଯୁକ୍ତରାଷ୍ଟ୍ର ଆମେରିକା। କେନ୍ଦ୍ରୀୟ ଶକ୍ତିରେ ଥିଲେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ବୁଲଗେରିଆ ଏବଂ ଅଟୋମାନ ସାମ୍ରାଜ୍ୟ, ଯାହାର ତୁର୍କୀ ଏକ ପାର୍ଟ ଥିଲା। ଅଟୋମାନ ସାମ୍ରାଜ୍ୟ ସିରିଆ, ଲେବାନନ, ପାଲେଷ୍ଟାଇନ, ଇଜିପ୍ଟ, ତୁର୍କୀ ଏବଂ ଆଉ କିଛି ଦେଶକୁ ନେଇ ଗଠିତ ହୋଇଥିଲା। ତୁର୍କୀ ଅଟୋମାନ ସାମ୍ରାଜ୍ୟର ଗୋଟେ ପାର୍ଟ ଥିଲା। ସେହି ସମୟରେ ଏହି ଅଟୋମାନ ସାମ୍ରାଜ୍ୟ ଅନେକ ଶକ୍ତିଶାଳୀ ହୋଇଉଠିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ କେନ୍ଦ୍ରୀୟ ଶକ୍ତିମାନେ ହାରି ଯାଇଥିଲେ ଏବଂ ଅଟୋମାନ ସାମ୍ରାଜ୍ୟ, ଯିଏକି କେନ୍ଦ୍ରୀୟ ଶକ୍ତିମାନଙ୍କ ପକ୍ଷରେ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା, ତାହା ମଧ୍ୟ ପରାଜୟର ସମ୍ମୁଖୀନ ହୋଇଥିଲା। ଅଟୋମାନ ସାମ୍ରାଜ୍ୟର ସୁଲତାନକୁ ଖଲିଫା କୁହାଯାଉଥିଲା। ସମସ୍ତ ବିଶ୍ୱର ମୁସଲମାନମାନେ ତାଙ୍କୁ ନିଜର ଧାର୍ମିକ ଗୁରୁ ମାନୁଥିଲେ। ବିଶ୍ୱଯୁଦ୍ଧ ପରେ ଅଟୋମାନ ସାମ୍ରାଜ୍ୟକୁ ମିତ୍ର ଶକ୍ତିଙ୍କ ଦ୍ୱାରା ବିଭାଜିତ କରିଦିଆଗଲା ଏବଂ ଏହାଦ୍ୱାରା ଖଲିଫାଙ୍କ ପଦର କ୍ଷମତା ମଧ୍ୟ ହ୍ରାସ ହୋଇଥିଲା। ତେଣୁକରି ସମଗ୍ର ବିଶ୍ୱର ମୁସଲମାନମାନେ ଅଟୋମାନ ସାମ୍ରାଜ୍ୟ ପ୍ରତି ହେଉଥିବା ବ୍ୟବହାରରେ କ୍ରୋଧିତ ହୋଇଥିଲେ। ଏହାର ସବୁଠୁ ବେଶୀ ପ୍ରଭାବ ପଡ଼ିଥିଲା ଭାରତୀୟ ମୁସଲମାନଙ୍କ ଉପରେ। ଆଉ ଖଲିଫାଙ୍କ ସମର୍ଥନରେ ସବୁଠୁ ବିଶିଷ୍ଟ ଆନ୍ଦୋଳନ ମଧ୍ୟ ଭାରତରେ ହିଁ ହୋଇଥିଲା। ଭାରତରେ ଦୁଇ ଅଲ୍ଲୀ ଭ୍ରାତା ଶୌକତ ଅଲ୍ଲୀ ଏବଂ ମହମ୍ମଦ ଅଲ୍ଲୀ ଖଲିଫାଙ୍କୁ ସମର୍ଥନ ଜଣାଇ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ଆରମ୍ଭ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ମହମ୍ମଦ ଅଲ୍ଲୀ ଏବଂ ତାଙ୍କ ଭାଇ ଶୌକତ ଅଲ୍ଲୀ ଅନ୍ୟ ମୁସଲିମ ନେତାମାନଙ୍କୁ ସାଙ୍ଗରେ ନେଇ 1919ରେ ଗୋଟେ ଖିଲାଫତ କମିଟି ଗଠନ କରିଥିଲେ। ଅବୁଲ କଲାମ ଆଜାଦ, ହାକିମ ଅଜମଲ ଖାନ, ହସରତ ମୋହାନୀ ଏବଂ ଏମାନେ ମଧ୍ୟ ଏହି କମିଟିରେ ସଦସ୍ୟ ଥିଲେ। ଗାନ୍ଧିଜୀ ଏହି ଆନ୍ଦୋଳନରେ ଯୋଗ ଦେଲା ପରେ ଏହି ଆନ୍ଦୋଳନ ଆହୁରି ବଡ଼ ରୂପ ଧାରଣ କରିଥିଲା। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନରେ ସାମିଲ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ହିନ୍ଦୁ ଏବଂ ମୁସଲମାନମାନଙ୍କୁ ଏକତ୍ର କରିବା ଏବଂ ଜାତୀୟ ଆନ୍ଦୋଳନକୁ ସୁଦୃଢ଼ କରିବା। ନଭେମ୍ବର 1919ରେ ନିଖିଳ ଭାରତୀୟ ସମ୍ମିଳନୀ ହୋଇଥିଲା, ଯାହାର ସଭାପତି ଭାବେ ଗାନ୍ଧିଜୀ ନିଯୁକ୍ତି ହୋଇଥିଲେ। ଏହି ସମ୍ମିଳନୀରେ ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ ଏବଂ ମୁସଲମାନମାନଙ୍କ ଧାର୍ମିକ ସ୍ଥାନଗୁଡ଼ିକ ନ ରଖିଲେ ସରକାରୀ ଜିନିଷର ବର୍ଜନ ଏବଂ ସରକାରଙ୍କ ସହ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ 1920ରେ ସେଭର୍ସ ଚୁକ୍ତି ଅନୁଯାୟୀ ପାଲେଷ୍ଟାଇନ, ସିରିଆ, ଲେବାନନ ଏବଂ ଇରାକ ପରି ଅଞ୍ଚଳ ଅଟୋମାନ ସାମ୍ରାଜ୍ୟରୁ ବିଚ୍ଛିନ୍ନ କରିଦିଆଗଲା। ତୁର୍କୀକୁ ଛାଡ଼ି ଅଟୋମାନ ସାମ୍ରାଜ୍ୟରେ ଆଉ ଯେତେ ଅଲଗା ଦେଶ ଥିଲେ, ସେଗୁଡ଼ିକୁ ମିତ୍ର ଶକ୍ତିମାନେ ନିଜ କଲୋନୀ କରିବାକୁ ଚାହିଁଲେ। ଏହିପରି ଅଟୋମାନ ସାମ୍ରାଜ୍ୟର ବିଭାଜନ କରିଦିଆଗଲା। ଏହାଦ୍ୱାରା ତୁର୍କୀର କ୍ଷମତା ହ୍ରାସ ପାଇଲା ଏବଂ ଅନେକ ଧାର୍ମିକ ସ୍ଥଳ ଯାହାକି ଅଣତୁର୍କୀ ଦେଶରେ ଆସୁଥିଲା, ତାହା ମଧ୍ୟ ତୁର୍କୀର କଣ୍ଟ୍ରୋଲରୁ ପଳାଇଗଲା। ଏହି ସେଭର୍ସ ଚୁକ୍ତି ଦ୍ୱାରା ମିତ୍ର ଶକ୍ତିମାନେ ଅଟୋମାନ ସାମ୍ରାଜ୍ୟର ଆଞ୍ଚଳିକ ପରିମାଣକୁ ହ୍ରାସ କରି ଏହାର ରାଜନୈତିକ ପ୍ରଭାବକୁ ହ୍ରାସ କରିଥିଲେ। ଏହାପରେ ଗାନ୍ଧିଜୀଙ୍କ ପରାମର୍ଶରେ ନିଖିଳ ଭାରତୀୟ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲେ। 9 ଜୁନ 1920ରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା, ଯେଉଁଥିରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜଙ୍କ ସହ ସବୁ ସମ୍ପର୍କ ଛିନ୍ନ କରିବାର ନିଷ୍ପତ୍ତି ନେଲା ଏବଂ ଏହି ନିଷ୍ପତ୍ତିରେ ମୁସଲିମ ଲିଗ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଏହାର ସମର୍ଥନ କରିଥିଲେ। ଖିଲାଫତ ଆନ୍ଦୋଳନ ଏହିପରି ଅସହଯୋଗ ଆନ୍ଦୋଳନର ରୂପ ନେଇଥିଲା। 1 ଅଗଷ୍ଟ 1920ରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଗଲା। ଏହି ସମୟରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। 1 ଅଗଷ୍ଟ 1920ରେ ବାଲ ଗଙ୍ଗାଧର ତିଳକଙ୍କର ମୃତ୍ୟୁ ହୋଇଗଲା। ତଥାପି 1 ଅଗଷ୍ଟରେ ହିଁ ଖିଲାଫତ ସମିତି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଦେଲା। ଶୋକ ପାଳନ ଏବଂ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରକ୍ରିୟାରେ ଦେଶରେ ଶୋଭାଯାତ୍ରା ଏବଂ ହରତାଲ ଆରମ୍ଭ ହୋଇଗଲା। ଏହି ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଇଂରେଜଙ୍କ ବିରୁଦ୍ଧରେ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ଇଂରେଜଙ୍କ ମୂଳଦୁଆକୁ ଦୋହଲାଇ ଦେଇଥିଲା। ରାଉଲତ ଆଇନ ଏବଂ ଜଲିଆନାୱାଲା ହତ୍ୟାକାଣ୍ଡ ଭଳି ଘଟଣାରୁ ଗାନ୍ଧିଜୀଙ୍କର ଇଂରେଜଙ୍କ ନୈତିକତା ଉପରେ ବିଶ୍ୱାସ ଉଠିଯାଇଥିଲା। ଗାନ୍ଧିଜୀ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପରେ ଅସହଯୋଗ ଆନ୍ଦୋଳନରେ ଡାକରା ଦେଇଥିଲେ। ଭାରତ ଶାସନ ଆଇନ 1919ର ତ୍ରୁଟି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ନିଯୁକ୍ତି ହୋଇଥିବା ହଣ୍ଟର କମିଟିର ବିବରଣୀରେ ପକ୍ଷପାତିତା ତଥା ଭାରତରେ ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହଯୋଗ କରିଥିଲା। ତେଣୁ ଆମେ କହିପାରିବା, ଖିଲାଫତ ଆନ୍ଦୋଳନ ଭାରତରେ ମୁସଲମାନମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଧାର୍ମିକ ଆନ୍ଦୋଳନ, ଯାହା ପରବର୍ତ୍ତୀ ସମୟରେ ରାଜନୈତିକ ଆନ୍ଦୋଳନରେ ପରିଣତ ହୋଇଥିଲା। ସେଭର୍ସ ଚୁକ୍ତି ଦ୍ୱାରା ପ୍ରଥମ ବିଶ୍ୱଯୁଦ୍ଧ ପରେ ଖଲିଫା ଏବଂ ଅଟୋମାନ ସାମ୍ରାଜ୍ୟ ଉପରେ ଦିଆଯାଇଥିବା ପ୍ରତିବନ୍ଧକ ବିରୁଦ୍ଧରେ ଏହା ଏକ ବିରୋଧ ଥିଲା। ମୁସଲମାନମାନେ ଖଲିଫାଙ୍କ ପଦକୁ ପୁନଃ ସ୍ଥାପନ କରିବାକୁ ଚାହୁଁଥିଲେ। ତେଣୁକରି ଏହି ଆନ୍ଦୋଳନର ଆରମ୍ଭ ହୋଇଥିଲା। କିନ୍ତୁ 1922ର ଶେଷ ଆଡ଼େ ତୁର୍କୀରେ ଏକ ପ୍ରଗତିଶୀଳ ଧର୍ମନିରପେକ୍ଷ ଗଣତନ୍ତ୍ରର ପ୍ରତିଷ୍ଠା କରି ଅଟୋମାନ ସାମ୍ରାଜ୍ୟର ଶାସନକୁ ହଟାଇ ଦିଆଯାଇଥିଲା ଏବଂ 1924 ସୁଦ୍ଧା ତୁର୍କୀରେ ଖଲିଫାଙ୍କ ଭୂମିକାକୁ ମଧ୍ୟ ରଦ୍ଦ କରିଦିଆଗଲା। 1922 ଯାଏଁ ଏହି ଖିଲାଫତ ଆନ୍ଦୋଳନ କମଜୋର ହୋଇଗଲା। ଏହାର ଅନେକ କାରଣ ଥିଲା। ତା ମଧ୍ୟରୁ ଏକ କାରଣ ଥିଲା ମୁସଲମାନମାନେ ବିଭାଜିତ ହୋଇଯାଇଥିଲେ। କିଛି ଗାନ୍ଧିଜୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ, ଆଉ କିଛି ଖିଲାଫତ ଆନ୍ଦୋଳନରେ ହିଁ ରହିଗଲେ ଏବଂ ଅନ୍ୟମାନେ ଯେମିତିକି ଅଲ୍ଲୀ ବ୍ରଦର୍ସ, ଏମାନେ ଅନ୍ୟ କିଛି ମୁସଲମାନ ଏବଂ ଅନ୍ୟ କିଛି ମୁସଲମାନମାନେ ମୁସଲିମ ଲିଗ୍ ସହ ଯୋଡ଼ି ହୋଇଗଲେ। ତେଣୁକରି ଏହିପରି ଭାବେ ଖିଲାଫତ ଆନ୍ଦୋଳନ ଦୁର୍ବଳ ହୋଇଯାଇଥିଲା। ତେବେ ଖିଲାଫତ ଆନ୍ଦୋଳନ ବିଷୟରେ ମୁଁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବି, ଯାହା ଆପଣମାନଙ୍କ ସିଲାବସ୍ରେ ନାହିଁ। ଖିଲାଫତ ଆନ୍ଦୋଳନ ବିବାଦ ଏବଂ ଦୃଢ଼ ମତାମତ ସୃଷ୍ଟି କରେ। ଖିଲାଫତ ଆନ୍ଦୋଳନର ସମାଲୋଚକମାନେ କୁହନ୍ତି, ଭାରତର ଅସହଯୋଗ ଆନ୍ଦୋଳନ ସହିତ ଏହାର କୌଣସି ସମ୍ବନ୍ଧ ନାହିଁ ଏବଂ କଂଗ୍ରେସ ସହ ଏହାର ଯୋଗଦାନକୁ ଏକ ସୁବିଧାଜନକ ବିବାହ ଭାବରେ ଦେଖନ୍ତି। ଖିଲାଫତ ସମର୍ଥକମାନେ ଏହି ଆନ୍ଦୋଳନକୁ ଏକ ସ୍ପାର୍କ ଭାବରେ ଦେଖନ୍ତି, ଯାହା ଭାରତର ଅସହଯୋଗ ଆନ୍ଦୋଳନ ତଥା ହିନ୍ଦୁ ମୁସଲମାନମାନଙ୍କ ସମ୍ପର୍କକୁ ସୁଦୃଢ଼ କରିବାରେ ଏକ ପ୍ରମୁଖ ମାଇଲଖୁଣ୍ଟ ବୋଲି ମନେ କରୁଥିଲେ। ପାକିସ୍ତାନ ଏବଂ ମୁସଲମାନ ବିଚ୍ଛିନ୍ନତାବାଦୀମାନେ ଏହାକୁ ପୃଥକ ମୁସଲିମ ରାଷ୍ଟ୍ର ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ମନେ କରନ୍ତି। ନେକ୍ସଟ ଆମେ ଜାଣିବା ଭାରତ ଶାସନ ଆଇନ 1919। ଏହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ମଧ୍ୟ କୁହାଯାଏ, କାରଣ ଏହି ଅଧିନିୟମ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହି ଅଧିନିୟମର ଉଦ୍ଦେଶ୍ୟ ଥିଲା ଭାରତରେ ଏକ ଦାୟିତ୍ୱପୂର୍ଣ୍ଣ ସରକାରର ପ୍ରବର୍ତ୍ତନ କରିବା ଏବଂ ସ୍ୱୟଂଶାସକ ଅନୁଷ୍ଠାନ ବା ସେଲ୍ଫ ଗଭର୍ଣ୍ଣିଂ ଇନଷ୍ଟିଟ୍ୟୁସନ୍ସ ବା ସେଲ୍ଫ ରୁଲ୍ ଗଠନ କରିବା। ତା ମାନେ ଭାରତ ସରକାରରେ ଭାରତୀୟଙ୍କ ଅଂଶଗ୍ରହଣକୁ ବଢ଼ାଇବା ପାଇଁ ଏହା ପାସ୍ କରାଯାଇଥିଲା। ଏହି ଅଧିନିୟମ ଅନୁସାରେ ପ୍ରାଦେଶିକ ସ୍ତରରେ ଦ୍ୱିପାକ୍ଷିକ ଶାସନର ପ୍ରଚଳନ କରାଗଲା। ଦ୍ୱିପାକ୍ଷିକ ଶାସନ ମାନେ ଭାରତରେ ଭାରତ ଏବଂ ଇଂରେଜ ଦୁଇ ଜଣଙ୍କ ଶାସନ ରହିବ। ଗୋଟେ ସ୍ତରରେ ଦୁଇଟି ସରକାରଙ୍କ ଅସ୍ତିତ୍ୱକୁ ଡାୟାର୍କି ବା ଦ୍ୱିପାକ୍ଷିକ ସରକାର ବୋଲି କୁହାଯାଏ। ତେବେ ଏବେ ଆମେ ଏହି ଅଧିନିୟମରେ ପ୍ରସ୍ତାବିତ ପରିବର୍ତ୍ତନ ଗୁଡ଼ିକ ବିଷୟରେ ଜାଣିବା ଏବଂ ଏଥିରେ କ'ଣ ତ୍ରୁଟି ଥିଲା। ପ୍ରାଦେଶିକ ସରକାରଙ୍କ ବିଷୟଗୁଡ଼ିକ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ସ୍ଥାନାନ୍ତରିତ ତାଲିକା ଏବଂ ଅନ୍ୟଟି ସଂରକ୍ଷିତ ତାଲିକା। ସ୍ଥାନାନ୍ତରିତ ତାଲିକାର ବିଷୟଗୁଡ଼ିକରେ ଆଇନ ତିଆରି କରିବାର ଦାୟିତ୍ୱ ପ୍ରାଦେଶିକ ସ୍ତରରେ ଭାରତୀୟ ମନ୍ତ୍ରିମଣ୍ଡଳକୁ ଦିଆଯାଇଥିଲା। ଏହି ସ୍ଥାନାନ୍ତରିତ ତାଲିକାରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ଥାନୀୟ ପ୍ରଶାସନ ଏହିସବୁ ଅନ୍ତର୍ଭୁକ୍ତ ଥିଲା। ସଂରକ୍ଷିତ ବିଷୟଗୁଡ଼ିକର ନିୟନ୍ତ୍ରଣ ବ୍ରିଟିଶ ସରକାରଙ୍କ ଅଧୀନରେ ଥିବା ରାଜ୍ୟପାଳଙ୍କ ଦ୍ୱାରା କରାଯାଇଥିଲା। ସଂରକ୍ଷିତ ତାଲିକାରେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଶୃଙ୍ଖଳା, କର ବିଭାଗ, ବଜେଟ୍ ଏବଂ ଯୋଗାଯୋଗ ଏହିସବୁ ଅନ୍ତର୍ଭୁକ୍ତ ଥିଲା। ତେଣୁକରି ପ୍ରଥମ ତ୍ରୁଟି ଥିଲା ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ଥିଲେ। ଏବଂ ଦ୍ୱିତୀୟ ତ୍ରୁଟି ଥିଲା ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେପରିକି ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଶୃଙ୍ଖଳା, କର ବିଭାଗ ଏହିସବୁ ରାଜ୍ୟପାଳଙ୍କୁ ଦିଆଯାଇଥିଲା, ଯିଏ ଭାରତର ଭାଇସରୟଙ୍କୁ ଉତ୍ତରଦାୟୀ ଥିଲେ ଏବଂ ଭାଇସରୟ ବ୍ରିଟିଶ ସରକାରଙ୍କୁ ଉତ୍ତରଦାୟୀ ଥିଲେ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ପରୋକ୍ଷ ଭାବରେ ବ୍ରିଟିଶ ସରକାରଙ୍କ ଅଧୀନରେ ରହିଲା ଏବଂ ସର୍ବନିମ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେପରିକି ସ୍ଥାନୀୟ ପ୍ରଶାସନ, କୃଷି ଏହିସବୁ ଭାରତର ମନ୍ତ୍ରିମଣ୍ଡଳକୁ ଦିଆଯାଇଥିଲା। କ୍ଷମତା ବଣ୍ଟନରେ ଏହି ପକ୍ଷପାତିତା ଯୋଗୁଁ ଜାତୀୟତାବାଦୀମାନେ ଅନେକ ରାଗି ଯାଇଥିଲେ। ତେବେ ତୃତୀୟ ତ୍ରୁଟି ଥିଲା ସାମ୍ପ୍ରଦାୟିକ ପ୍ରତିନିଧିତ୍ୱ ବୃଦ୍ଧି କରାଯାଇଥିଲା ଏବଂ ଏହାଦ୍ୱାରା ପୂର୍ବରୁ ଥିବା ମୁସଲମାନ ସଦସ୍ୟଙ୍କ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନ ଏବଂ ଆଙ୍ଗ୍ଲୋ ଇଣ୍ଡିଆନମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ଚତୁର୍ଥ ତ୍ରୁଟି ଥିଲା ଭୋଟଦାନର ଅଧିକାରକୁ ସଂକୁଚିତ କରାଯାଇଥିଲା। ଏଥିରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ଭୋଟଦାନର ଅଧିକାର ମିଳିଥିଲା, କିନ୍ତୁ ସମସ୍ତ ମହିଳାଙ୍କୁ ଅଧିକାର ଦେବା ପରିବର୍ତ୍ତେ କେବଳ ଉଚ୍ଚଶିକ୍ଷିତ ମହିଳାମାନଙ୍କୁ ଅଧିକାର ଦିଆଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କରିଥିଲେ। ନେକ୍ସଟ ଆମେ ଜାଣିବା ହଣ୍ଟର କମିଟି ରିପୋର୍ଟ ବିଷୟରେ। ଜଲିଆନାୱାଲାବାଗର ହତ୍ୟାକାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଇଂରେଜମାନଙ୍କ ନୈତିକତା ଉପରେ ସମସ୍ତଙ୍କର ବିଶ୍ୱାସ ଉଠିଯାଇଥିଲା। ଏହି ହତ୍ୟାକାଣ୍ଡର ସରକାରୀ ତଦନ୍ତ ପାଇଁ ଭାରତୀୟ ଜନତା ଏବଂ ନେତାମାନେ ଦାବି କରିଥିଲେ। ତେଣୁକରି ଇଂରେଜ ସରକାର ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ 14 ଅକ୍ଟୋବର 1919କୁ ଏକ କମିଟି ଗଠନ କରିଥିଲେ ଏବଂ ଏହି କମିଟିର ନାଁ ଥିଲା ହଣ୍ଟର କମିଟି। ତେବେ ହଣ୍ଟର କମିଟି ଏକ ତଦନ୍ତ କମିଟି ଥିଲା ଏବଂ ଏହି କମିଟି ୱିଲିୟମ ହଣ୍ଟରଙ୍କ ନେତୃତ୍ୱରେ ହୋଇଥିବାରୁ ଏହାକୁ ହଣ୍ଟର କମିଟି ବୋଲି କୁହାଯାଏ। ଏହି ହଣ୍ଟର କମିଟିର ଉଦ୍ଦେଶ୍ୟ ବମ୍ବେ, ଦିଲ୍ଲୀ ଏବଂ ପଞ୍ଜାବରେ ହେଉଥିବା ବିଶୃଙ୍ଖଳାର ଅନୁସନ୍ଧାନ କରିବା ଏବଂ ଅନୁସନ୍ଧାନ କରିବା ପାଇଁ ଗଠନ ହୋଇଥିଲା। ଏହି କମିଟିର ରିପୋର୍ଟ ଆସିଲା ପରେ ଇଂରେଜ ସରକାର ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ନିନ୍ଦା କରିଥିଲେ ଏବଂ ତାଙ୍କୁ କାର୍ଯ୍ୟରୁ ଅବସର ଦେଇ ଲଣ୍ଡନ ପଠାଇ ଦେଇଥିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ସରକାରୀ ଅଭିଯୋଗ ହୋଇନଥିଲା ଏବଂ ତାଙ୍କୁ କୌଣସି ପ୍ରକାର ଦଣ୍ଡ ମଧ୍ୟ ଦିଆଯାଇନଥିଲା। ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସେ ଯେବେ ଲଣ୍ଡନ ଯାଇଥିଲେ, ସେଠାରେ ତାଙ୍କ କାର୍ଯ୍ୟକୁ ଅନେକ ଲୋକ ପ୍ରଶଂସା ମଧ୍ୟ କରିଥିଲେ ଏବଂ ଏହା ମଧ୍ୟ ଜଣାପଡ଼ିଥିଲା ଯେ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ବ୍ରିଟିଶ ଲର୍ଡ଼ସ ସଭା ହିଁ ଅନୁମୋଦିତ କରିଥିଲା ବା ଆପ୍ରୁଭାଲ ଦେଇଥିଲା ଏବଂ ତାଙ୍କ ସପକ୍ଷରେ ବ୍ରିଟିଶ ଜନସାଧାରଣମାନେ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଭୀଷଣ ରାଗି ଯାଇଥିଲେ ଏବଂ ଅସନ୍ତୁଷ୍ଟ ହୋଇଥିଲେ। ତେବେ ଅସହଯୋଗ ଆନ୍ଦୋଳନ ପଢ଼ିବା ପୂର୍ବରୁ ଆମେ ଏହାର ପୃଷ୍ଠଭୂମି ବିଷୟରେ ଜାଣିବା। ଖିଲାଫତ ଆନ୍ଦୋଳନରେ ଆମେ ଜାଣିଲେ ଗାନ୍ଧିଜୀ ଏହି ଆନ୍ଦୋଳନରେ ସଫଳ ହୋଇନଥିଲେ ଏବଂ ଅଟୋମାନ ସାମ୍ରାଜ୍ୟକୁ ବିଭାଜନ କରିଦିଆଯାଇଥିଲା ଏବଂ ଖଲିଫାଙ୍କ ପଦକୁ ମଧ୍ୟ ହଟାଇ ଦିଆଯାଇଥିଲା। କିନ୍ତୁ ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀ ଯୋଗ ଦେଇଥିବାରୁ ସେ ହିନ୍ଦୁ ଓ ମୁସଲମାନମାନଙ୍କ ଭିତରେ ଏକତା ଆଣିବାକୁ ସଫଳ ହୋଇଥିଲେ। ଖିଲାଫତ ଆନ୍ଦୋଳନ ବିଫଳ ହେଲା ପରେ ଗାନ୍ଧିଜୀ ଅନୁଭବ କରିଥିଲେ ଇଂରେଜଙ୍କ ବିରୁଦ୍ଧରେ କିଛି ଶକ୍ତିଶାଳୀ ପଦକ୍ଷେପ ନେବାକୁ ପଡ଼ିବ। ତେଣୁକରି ସେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା କଥା ମନକୁ ଆଣିଥିଲେ। ଗାନ୍ଧିଜୀ ଲୋକମାନଙ୍କୁ ବୁଝାଇଲେ ଯେ ଇଂରେଜମାନେ ଯଦି ଆମକୁ ଶାସନ କରୁଛନ୍ତି, ତାହେଲେ ଆମ ସହଯୋଗରେ କରୁଛନ୍ତି। ଆମେ ଯଦି ତାଙ୍କ ସହ ଅସହଯୋଗ କରିବା, ତାହେଲେ ତାଙ୍କ ମୂଳଦୁଆ ଦୋହଲିଯିବ ଏବଂ ସେମାନେ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେବେ। ଗାନ୍ଧିଜୀଙ୍କର ଏହି କଥାରେ ବଡ଼ ବଡ଼ ନେତାମାନେ ତାଙ୍କୁ ସମର୍ଥନ କଲେ ଏବଂ ଗାନ୍ଧିଜୀ 1 ଅଗଷ୍ଟ 1920କୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଘୋଷଣା କଲେ। କିନ୍ତୁ 1 ଅଗଷ୍ଟ 1920ରେ ବାଲ ଗଙ୍ଗାଧର ତିଳକଙ୍କର ମୃତ୍ୟୁ ହୋଇଗଲା। ବାଲ ଗଙ୍ଗାଧର ତିଳକଙ୍କର ଗୋଟେ ଇଚ୍ଛା ଥିଲା ଯେ ଲାଲା ଲାଜପତ ରାୟଙ୍କୁ କୌଣସି ଏକ କଂଗ୍ରେସ ଅଧିବେଶନର ଅଧ୍ୟକ୍ଷ କରାଯାଉ। ତେଣୁ ତାଙ୍କ ସ୍ମୃତିରେ 1920 ସେପ୍ଟେମ୍ବର 4ରୁ 9 ତାରିଖରେ କଲିକତାଠାରେ ଏକ ସ୍ୱତନ୍ତ୍ର ଅଧିବେଶନ ରଖାଗଲା।
ଏହି ଅଧିବେଶନରେ ପ୍ରଥମ ଥର ପାଇଁ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅଧିବେଶନକୁ ସ୍ୱତନ୍ତ୍ର ଅଧିବେଶନ କାହିଁକି କୁହାଯାଏ? କାରଣ ଏହା କଂଗ୍ରେସର ବାର୍ଷିକ ଅଧିବେଶନ ନଥିଲା। 1920ରେ କଂଗ୍ରେସର ଦୁଇଟି ଅଧିବେଶନ ହୋଇଥିଲା। ଗୋଟେ ସେପ୍ଟେମ୍ବରରେ ସ୍ୱତନ୍ତ୍ର ଅଧିବେଶନ, ଯାହାର ଅଧ୍ୟକ୍ଷ ଥିଲେ ଲାଲା ଲାଜପତ ରାୟ, ଏବଂ ଦ୍ୱିତୀୟଟି 25 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ ନାଗପୁରରେ ହୋଇଥିଲା। ନାଗପୁରର ଏହି ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଅନୁମୋଦିତ କରାଯାଇଥିଲା। ତେଣୁ ଆମେ କହିପାରିବା ଯେ କଲିକତା ଅଧିବେଶନରେ ଅସହଯୋଗ ଆନ୍ଦୋଳନର କେବଳ ଘୋଷଣା କରାଯାଇଥିଲା, କିନ୍ତୁ ନାଗପୁର ଅଧିବେଶନରେ ଏହା ପାସ୍ ହୋଇଥିଲା। 1920 ଯାଏଁ ସବୁ ବର୍ଗର ଭାରତୀୟମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି କ୍ରୋଧ ଆଉ ଘୃଣା ବଢ଼ିଯାଇଥିଲା। ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର ଘୋଷଣା କଲା ପରେ ସେ ଲୋକମାନଙ୍କୁ ଏହାର ମାର୍ଗ ଦେଖାଇଥିଲେ। ତେବେ ଏବେ ଆମେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଜାଣିବା। ସେ ଲୋକମାନଙ୍କୁ ବୁଝାଇଲେ ଯେ ଆମକୁ ସବୁ କ୍ଷେତ୍ରରେ ଇଂରେଜମାନଙ୍କୁ ବୟକଟ୍ ବା ବର୍ଜନ କରିବାକୁ ପଡ଼ିବ। ଅସହଯୋଗ ଆନ୍ଦୋଳନର ମୂଳ ନୀତି ରହିଲା ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଅସହଯୋଗ ଆନ୍ଦୋଳନର ଆରମ୍ଭରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। ସେଥିମଧ୍ୟରୁ ଆମେ କିଛି ପ୍ରମୁଖ ପଦକ୍ଷେପ ବିଷୟରେ ଜାଣିବା। 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ ବର୍ଜନ କରିବାକୁ କୁହାଗଲା। ଲୋକମାନେ ଭୋଟ ଦେବାକୁ ଯାଇନଥିଲେ। ଗାନ୍ଧିଜୀ ଲୋକଙ୍କୁ ବିଦେଶୀ ଜିନିଷ କିଣିବାକୁ ମନା କରିଦେଲେ। ଲୋକମାନେ ଗାନ୍ଧିଜୀଙ୍କ କଥାରେ ଅନୁପ୍ରାଣିତ ହୋଇ ବିଦେଶୀ ଦ୍ରବ୍ୟ ଏବଂ ବିଦେଶୀ ଲୁଗାର ବହିଷ୍କାର କରିବାକୁ ଲାଗିଲେ। ତେବେ ଲୋକମାନେ ନିଜ ବ୍ୟବହାର ପାଇଁ କିଣିବେ କ'ଣ? ତେଣୁକରି ଗାନ୍ଧିଜୀ ଖଦି ଏବଂ ଗ୍ରାମୋଦ୍ୟୋଗର ବିକାଶ କରିବାକୁ ପ୍ରୋତ୍ସାହିତ କଲେ। ଏହାଦ୍ୱାରା ଖଦି ଏବଂ ଗ୍ରାମୋଦ୍ୟୋଗର ଅନେକ ବିକାଶ ହେବାକୁ ଲାଗିଲା। ବିଦ୍ୟାର୍ଥୀମାନେ ମଧ୍ୟ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ହେଉଥିବା ସ୍କୁଲ ଯିବା ବନ୍ଦ କରିଦେଲେ। ଏହାଦ୍ୱାରା ଇଂରେଜମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ସ୍କୁଲ ଯିବା ବନ୍ଦ କରିଦେଲେ। ଅଧ୍ୟାପକମାନେ ମଧ୍ୟ ପଢ଼ାଇବା ବନ୍ଦ କରିଦେଲେ। ତେଣୁକରି ଜାତୀୟ ଅନୁଷ୍ଠାନର ବିକାଶ ହେବାକୁ ଲାଗିଲା। ସରକାରୀ ସ୍କୁଲର ବର୍ଜନ ଯୋଗୁଁ ସେହି ସମୟରେ କାଶୀ ବିଦ୍ୟାପୀଠ, ଗୁଜୁରାଟ ବିଦ୍ୟାପୀଠ, ଜାମିଆ ଇସଲାମିଆ ଭଳି କେତେକ ବିଦ୍ୟାପୀଠର ବିକାଶ ହେବାକୁ ଲାଗିଲା। ଓକିଲମାନେ ମଧ୍ୟ ଓକିଲାତି ଛାଡ଼ିଦେଲେ। ସେମାନଙ୍କ ମଧ୍ୟରୁ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ ପ୍ରମୁଖ ଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସରକାରୀ ଚାକିରି ଛାଡ଼ିଦେଲେ। ଗଠନମୂଳକ କାମ ସବୁ ଆରମ୍ଭ କରିବାକୁ ସ୍ଥିର କରାଗଲା। ବିଦେଶୀ ଜିନିଷର ବର୍ଜନ ସହିତ ଖଦି ଓ ଗ୍ରାମୋଦ୍ୟୋଗର ଉନ୍ନତି ହେବାକୁ ଲାଗିଲା। ବିଦେଶୀ ସ୍କୁଲର ବର୍ଜନ ହେଲା ପରେ ଜାତୀୟ ଅନୁଷ୍ଠାନମାନ ଗଢ଼ି ଉଠିବାକୁ ଲାଗିଲା। ଗାନ୍ଧିଜୀ ହିନ୍ଦୁ ମୁସଲମାନମାନଙ୍କ ଏକତ୍ର ହେବା ଉପରେ ମଧ୍ୟ କାମ କରିଥିଲେ। ଅସ୍ପୃଶ୍ୟତା ନିବାରଣ ଉପରେ କାର୍ଯ୍ୟ କରାଗଲା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଆଗକୁ ବଢ଼ିବା ପରେ ସେଥିରେ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଯୋଗ ଦେଇଥିଲେ। ବାଲ ଗଙ୍ଗାଧର ତିଲକଙ୍କର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠିର ଗଠନ ହୋଇଥିଲା। ସେଥିରେ ଗୋଟିଏ ବର୍ଷ ମଧ୍ୟରେ କୋଟିଏ ଟଙ୍କା ସଂଗ୍ରହ ମଧ୍ୟ ହୋଇଯାଇଥିଲା। 1921ରେ କଂଗ୍ରେସର ବାର୍ଷିକ ଅଧିବେଶନ ଅହମ୍ମଦାବାଦରେ ହୋଇଥିଲା। ଏଥିରେ ଅସହଯୋଗ ଆନ୍ଦୋଳନକୁ ଜାରି ରଖିବାକୁ ନିଷ୍ପତ୍ତି ନିଆଗଲା।
ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମନରେ ଭୟ ସୃଷ୍ଟି କରିବାକୁ ଲାଗିଲା। ତେଣୁ ଇଂରେଜମାନେ ବହୁ ବିଶିଷ୍ଟ ଲୋକଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଦେଲେ। 1 ଫେବୃଆରୀ 1922ରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ, ଯଦି ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି କରାନଯାଏ ଏବଂ ସମ୍ବାଦପତ୍ରକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ନ ଦିଆଯାଏ, ତାହେଲେ ସେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରିବେ। କିନ୍ତୁ ଏହି ଚେତାବନୀର ସଫଳତା ପୂର୍ବରୁ ହିଁ ଏକ ଅଭାବନୀୟ ଘଟଣା ଘଟିଥିଲା। ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନରେ ଆରମ୍ଭରେ କହିଥିଲେ, ବର୍ଷେ ଯଦି ଆମେ ଇଂରେଜଙ୍କ ସହ ଅସହଯୋଗ କରିବା, ତାହେଲେ ସେମାନେ ଆମ ଦେଶ ଛାଡ଼ି ପଳାଇବେ। ସମସ୍ତଙ୍କ ମନରେ ଗୋଟେ ଆଶା ଉତ୍ପନ୍ନ ହୋଇଥିଲା। 1921 ମସିହା ଯାଏଁ ଲୋକମାନଙ୍କ ମନରେ ଇଂରେଜମାନଙ୍କ ପାଇଁ ହିଂସାର ଭାବନା ଜାଗୃତ ହୋଇଥିଲା ଏବଂ ସେମାନେ ଇଂରେଜ ଏବଂ ଜମିଦାର ଲୋକମାନଙ୍କଠୁ ଲୁଟପାଟ ଆରମ୍ଭ ଏବଂ ଅନ୍ୟ ହିଂସାଜନକ କାର୍ଯ୍ୟ କରିବାକୁ ଲାଗିଥିଲେ। ଏହି ସମୟରେ ଗୋରଖପୁର ଜିଲ୍ଲା ଚୌରି ଚୌରାରେ ମଧ୍ୟ ଏକ ଇଂରେଜ ବିରୋଧୀ ଏକ ଆନ୍ଦୋଳନ ହେଉଥିଲା। ସେହି ଆନ୍ଦୋଳନର କିଛି ଲୋକଙ୍କୁ ପୁଲିସ ଜେଲରେ ଭର୍ତ୍ତି କରି ମାରପିଟ କରିଥିଲେ। ବାକି ଲୋକମାନେ ଏଥିପାଇଁ ଉତ୍କ୍ଷିପ୍ତ ହୋଇ ପୁଲିସ ଷ୍ଟେସନ ଆଡ଼େ ଆଗେଇଥିଲେ। ପୁଲିସ ଷ୍ଟେସନରେ ଏତେ ଲୋକ ଏକା ସାଙ୍ଗରେ ଆସୁଥିବାର ଦେଖି ପୁଲିସମାନେ ଭିତରେ ରହି ସବୁ ଫାଟକ ବନ୍ଦ କରିଦେଲେ। ଲୋକମାନେ ବାଡ଼ାବାଡ଼ି କଲା ପରେ ମଧ୍ୟ ପୁଲିସ ଫାଟକ ଖୋଲି ନଥିଲେ। ଏହି ଆନ୍ଦୋଳନ ସନ୍ଧ୍ୟା ସମୟରେ ହେଉଥିଲା। ତେଣୁ ଲୋକମାନଙ୍କ ପାଖରେ ଯେଉଁ ନିଆଁ ହୁଳା ଥିଲା, ସେଥିରେ ଲୋକମାନେ ପୁଲିସ ଷ୍ଟେସନକୁ ନିଆଁ ଲଗାଇଦେଲେ। ପୁରା ପୁଲିସ ଷ୍ଟେସନ ଜଳିଗଲା। 22 ଜଣ ପୁଲିସ ମରିଗଲେ। 22 ଜଣ ପୁଲିସ ଜୀବନ୍ତ ଦଗ୍ଧ ହୋଇଗଲେ। 5 ଫେବୃଆରୀର ଏହି ଅଭାବନୀୟ ଘଟଣାକୁ ଚୌରି ଚୌରା ଘଟଣା ବୋଲି କୁହାଯାଏ। ଏହା ମଧ୍ୟରେ ଅସହଯୋଗ ଆନ୍ଦୋଳନର ଦେଢ଼ ବର୍ଷ ହୋଇଯାଇଥିଲା। ଗାନ୍ଧିଜୀ ହିଂସାତ୍ମକ ଭାବେ କୌଣସି ଆନ୍ଦୋଳନ କରିବାକୁ ଚାହୁଁନଥିଲେ। ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନର ଏହି ହିଂସାତ୍ମକ ରୂପ ଦେଖି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଲେ। ମହାତ୍ମା ଗାନ୍ଧୀ ସେଇ ଟାଇମରେ ବର୍ଦୋଲିରେ ଥିଲେ। ତେଣୁ ସେଠି ଗୋଟେ ବୈଠକ କରି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ। କିନ୍ତୁ ଏହି ଆନ୍ଦୋଳନ ବନ୍ଦ କରିଦେବାରୁ ବଡ଼ ନୁକସାନ ମଧ୍ୟ ହୋଇଥିଲା। ଯେଉଁ ଲୋକମାନେ ଏତେ ଦିନ ଧରି ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରୁଥିଲେ, ସେମାନେ ନିରାଶ ହୋଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଏହା ଏକ ଶକ୍ତିଶାଳୀ ଆନ୍ଦୋଳନ ଥିଲା, ଯାହା ଇଂରେଜ ସରକାରଙ୍କ ମୂଳଦୁଆକୁ ଦୋହଲାଇବାରେ ଲାଗିଥିଲା। କିନ୍ତୁ ଗାନ୍ଧିଜୀଙ୍କର ହଠାତ୍ ଏହି ଆନ୍ଦୋଳନକୁ ବନ୍ଦ କରିବାର ନିଷ୍ପତ୍ତିରେ ଅନେକ ନେତାମାନେ ଗାନ୍ଧିଜୀଙ୍କଠାରୁ ନିରାଶ ହୋଇ କଂଗ୍ରେସରୁ ଇସ୍ତଫା ଦେଇଦେଲେ। ନେକ୍ସଟ ଆମେ ଭାରତରେ ହେଉଥିବା ଅସହଯୋଗ ଆନ୍ଦୋଳନର ଫଳାଫଳ ବିଷୟରେ ଜାଣିବା। 10 ମାର୍ଚ୍ଚ 1922ରେ ଗାନ୍ଧିଜୀଙ୍କୁ ଗିରଫ କରି 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସଂଗଠିତ ବା ଅର୍ଗାନାଇଜ୍ଡ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନରେ ଜନ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଗଣ ଆନ୍ଦୋଳନ ଅର୍ଥ ଅନେକ ସଂଖ୍ୟାରେ ଲୋକମାନେ ଏହିଥିରେ ଯୋଗଦାନ ଦେଇଥିଲେ। ଯଦିଓ ଗାନ୍ଧିଜୀ ଏହି ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ, କିନ୍ତୁ ଏହା ଲୋକମାନଙ୍କୁ ଭବିଷ୍ୟତରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ପ୍ରେରଣା ଦେଇଥିଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ସଙ୍ଗେ ଖିଲାଫତ ଆନ୍ଦୋଳନ ମଧ୍ୟ ବନ୍ଦ ହୋଇଯାଇଥିଲା। ସେପଟେ ତୁର୍କୀ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ରର ପ୍ରତିଷ୍ଠା ହୋଇଥିଲା ଏବଂ ତା ସହ ଖଲିଫା ପଦ ମଧ୍ୟ ଉଠାଇ ଦିଆଯାଇଥିଲା।
ତେଣୁ ଖିଲାଫତ ଆନ୍ଦୋଳନର କୌଣସି ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନରେ ପ୍ରୋତ୍ସାହିତ ହୋଇ ଅନେକ ଭାରତୀୟ ସଂକଳ୍ପବଦ୍ଧ ହୋଇଯାଇଥିଲେ, ଯେମିତି ହେଲେ ଇଂରେଜମାନଙ୍କୁ ଶୋଷଣରୁ ନିଜକୁ ରକ୍ଷା କରିବାକୁ ପ୍ରତିଜ୍ଞାବଦ୍ଧ ହେଲେ। ତେଣୁକରି ଏହି ଆନ୍ଦୋଳନ ପରେ ଇଂରେଜମାନଙ୍କୁ ଭାରତୀୟ ସତ୍ୟାଗ୍ରହୀମାନଙ୍କୁ ସମ୍ମୁଖୀନ ହେବାରେ ଅନେକ କଷ୍ଟ ଉଠାଇବାକୁ ପଡ଼ିଥିଲା। ମୁଁ ଚୌରି ଚୌରା ଘଟଣାର ସ୍ଲାଇଡ଼ଟି ଦେଖାଇବାକୁ ଭୁଲିଗଲି। ଏଇଟା ଆପଣ ନୋଟ୍ କରିନିଅନ୍ତୁ, ଚୌରି ଚୌରା ଘଟଣାର ସ୍ଲାଇଡ଼ଟି। ତେବେ ନେକ୍ସଟ ଏବେ ଆମେ ଓଡ଼ିଶାରେ ହେଉଥିବା ଅସହଯୋଗ ଆନ୍ଦୋଳନ ବିଷୟରେ ଜାଣିବା। ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନର ଅନେକ ପ୍ରଭାବ ପଡ଼ିଥିଲା। ଗାନ୍ଧିଜୀଙ୍କ ଆହ୍ୱାନରେ ଅନେକ ପ୍ରମୁଖ ନେତା ଯେମିତିକି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଏହିଥିରେ ଯୋଗ ଦେଇଥିଲେ। ଗାନ୍ଧିଜୀ ଓଡ଼ିଶା ଆସିଲା ପରେ ଏହି ଆନ୍ଦୋଳନ ଓଡ଼ିଶାରେ ଅନେକ ତୀବ୍ର ହୋଇଥିଲା। ଡିସେମ୍ବର 1920ରେ ଓଡ଼ିଶାରୁ 35 ଜଣ ପ୍ରତିନିଧି କଂଗ୍ରେସର ନାଗପୁର ଅଧିବେଶନରେ ଯୋଗ ଦେଇଥିଲେ। ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 24 ଜାନୁଆରୀ 1921ରେ କଟକରେ ଏକ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାର୍ଚ୍ଚ 1921ରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଗଠନ ହେଲା ଏବଂ ଗୋପବନ୍ଧୁ ଦାସ ତାର ପ୍ରଥମ ସଭାପତି ଥିଲେ। ଭାଗୀରଥି ମହାପାତ୍ର ଏହାର ସମ୍ପାଦକ ଥିଲେ। 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ସେ ଓଡ଼ିଶା ଆସି ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାଙ୍କ ପ୍ରୋତ୍ସାହନରେ ଏହି ଆନ୍ଦୋଳନ ଓଡ଼ିଶାରେ ଆହୁରି ତୀବ୍ର ଗତିରେ ହୋଇଥିଲା। 23 ମାର୍ଚ୍ଚ 1921ରେ କଟକରେ ଏକ ବିଶାଳ ଜନସମାବେଶ ହୋଇଥିଲା। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ଏବଂ ଆହୁରି ଅନେକ ନାରୀ ତାଙ୍କ ଗହଣା ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। କଟକ ପରେ ଗାନ୍ଧିଜୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁରରେ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀ ତାଙ୍କ ଉଦ୍ବୋଧନରେ ଖଦିର ବ୍ୟବହାର ଓ ଚରକା ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ନେକ୍ସଟ ଆମେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଜାଣିବା। ଗାନ୍ଧିଜୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ବିଦେଶୀ ଦ୍ରବ୍ୟ ଓ ବିଦେଶୀ ଅନୁଷ୍ଠାନର ବର୍ଜନ କରାଗଲା। କୋର୍ଟ କଚେରୀ, ସରକାରୀ ଶିକ୍ଷାନୁଷ୍ଠାନର ମଧ୍ୟ ବହିଷ୍କାର କରାଗଲା। ସ୍ୱଦେଶୀ ଜିନିଷ ପ୍ରତି ଗୁରୁତ୍ୱ ଦିଆଗଲା। ତେଣୁ ଖଦି ଏବଂ ଚରଖାର ପ୍ରଚଳନ ହେବାକୁ ଲାଗିଲା। ଆହୁରି ଅନେକ ଘଟଣାମୂଳକ କାର୍ଯ୍ୟ ମଧ୍ୟ ହୋଇଥିଲା। ହିନ୍ଦୁ ମୁସଲମାନମାନଙ୍କ ଏକତା ଉପରେ କାମ, ଅସ୍ପୃଶ୍ୟତା ନିରାକରଣ, ନିଶା ନିବାରଣ ଉପରେ ସଚେତନତା କରାଗଲା। ସରକାରୀ ବିଦ୍ୟାଳୟର ବର୍ଜନ ହେତୁ ଜାତୀୟ ଅନୁଷ୍ଠାନ ସବୁ ଗଠନ ହେବାକୁ ଲାଗିଲା। ନେକ୍ସଟ ଆମେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ବିଷୟରେ ଜାଣିବା। ଅସହଯୋଗ ଆନ୍ଦୋଳନର ପ୍ରଭାବ ଅନେକ ଜାଗାରେ ଦେଖିବାକୁ ମିଳିଥିଲା। ପୁରୀରେ 1920 ଅଗଷ୍ଟ 3 ତାରିଖରେ ବିଦେଶୀ ବସ୍ତ୍ରଗୁଡ଼ିକୁ ନିଆଁ ଲଗାଇ ଦିଆଗଲା। ଅଗଷ୍ଟ 11 ଓ 4ରେ କଟକରେ ଏହି କଥା ଦେଖିବାକୁ ମିଳିଥିଲା। ସେଠି ମଧ୍ୟ ଜନସାଧାରଣମାନେ ବିଦେଶୀ ଲୁଗା ପୋଡ଼ିଦେଲେ। କଲିକତାରେ ମଧ୍ୟ ଏହିପରି ଏକ ବିକ୍ଷୋଭ ଦେଖିବାକୁ ମିଳିଥିଲା। କଲିକତାର ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ବିକ୍ରି କରିବାକୁ ଦେବାକୁ ମନା କରିଦେଲେ। ସତ୍ୟାଗ୍ରହୀମାନେ ବିଦେଶୀ ମଦ ବିକ୍ରି ନ ହେବା ପାଇଁ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ ଓ ଲିଙ୍ଗରାଜ ମିଶ୍ରଙ୍କ ଭଳି ଅନେକ ବିଶିଷ୍ଟ ଓଡ଼ିଆ ଲୋକ ଚାକିରି ତ୍ୟାଗ କଲେ।
ଏବଂ ତାଙ୍କୁ ମିଳିଥିବା ପଦବୀ ମଧ୍ୟ ତ୍ୟାଗ କଲେ। କିଛି ଲୋକ ଯେପରିକି ଗୋପବନ୍ଧୁ ଦାସ, ଜଗବନ୍ଧୁ ସିହ୍ନା, ବିଶ୍ୱନାଥ ଦାସ ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ବାଲେଶ୍ୱର, ଭଦ୍ରକ, ପୁରୀ ଏବଂ ତିର୍ତ୍ତୋଲ ଠାରେ ଘରୋଇ ନ୍ୟାୟାଳୟର ପ୍ରତିଷ୍ଠା ହେଲା ଏବଂ ଏହି ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଗଲା। ଛାତ୍ରମାନେ ମଧ୍ୟ ଏହି ଆନ୍ଦୋଳନରେ ଭାରି ମାତ୍ରାରେ ଯୋଗ ଦେଇଥିଲେ। ସମ୍ବଲପୁର, କଟକ, ବାଲେଶ୍ୱର ଓ ପୁରୀ ଇତ୍ୟାଦି ଜାଗାରେ ସ୍କୁଲ କଲେଜ ତ୍ୟାଗ କରି ଆନ୍ଦୋଳନରେ ଯୋଗ ଦେଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଇତ୍ୟାଦି କଲେଜ ତ୍ୟାଗ କଲେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ଏଠାରେ ଛାତ୍ରମାନଙ୍କୁ ଜାତୀୟତାବାଦର ଶିକ୍ଷା ଦିଆଗଲା। ପରବର୍ତ୍ତୀ ସମୟରେ ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। କଟକରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦର ସ୍ଥାପନା ହେଲା। ଅନେକ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହେବାକୁ ଲାଗିଲା। ସେଠାରେ ପାରମ୍ପରିକ ଶିକ୍ଷା ଦିଆଗଲା। ସୂତାକଟା, ଲୁଗାବୁଣା ଏହିସବୁ ବିଷୟରେ ଶିକ୍ଷା ଦିଆଗଲା, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। କଟକରେ ସ୍ୱରାଜ ଆଶ୍ରମ ଏବଂ ଜଗତସିଂହପୁରରେ ଅଳକା ଆଶ୍ରମର ପ୍ରତିଷ୍ଠା ହେଲା, ଯେଉଁଠି ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ଶିକ୍ଷା ଦିଆଗଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘର ଗଠନ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିରର ପ୍ରତିଷ୍ଠାନ ହୋଇଥିଲା। ସ୍ୱରାଜ ସମାଚାର ନାମକ ଏକ ପତ୍ରିକାର ପ୍ରକାଶ ହେଲା। ଜାତୀୟତାବାଦ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା। ସେହି ସମୟରେ ଗୋପବନ୍ଧୁ ଦାସ ସମାଜ ସମ୍ବାଦପତ୍ରର ପ୍ରତିଷ୍ଠା କରିଥିଲେ। ଏହି ସମାଜ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ନେକ୍ସଟ ଆମେ ଜାଣିବା ଓଡ଼ିଶାରେ ସରକାରଙ୍କ ଦମନ ଲୀଳା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବଢ଼ୁଥିବାର ଦେଖି ଇଂରେଜମାନେ ଚିନ୍ତାରେ ପଡ଼ିଯାଇଥିଲେ। ସେମାନେ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ଲୋକମାନଙ୍କ ଉପରେ ଲାଠିଚାଳନା କଲେ। ହରେକୃଷ୍ଣ ମହତାବ, ମାଥୁର ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସଙ୍କ ପରି କିଛି ସତ୍ୟାଗ୍ରହୀଙ୍କୁ ନେଇ କାରାଦଣ୍ଡରେ ଭର୍ତ୍ତି କଲେ। ଗୋପବନ୍ଧୁ ଦାସ ସେତେବେଳେ ସରକାର ବିରୋଧୀ ଲେଖା ସମାଜରେ ଲେଖୁଥିଲେ। ଏହା ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ପ୍ରକାଶ ପାଉଥିଲା। ଏହି ଲେଖାଗୁଡ଼ିକୁ ପଢ଼ି ଲୋକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ଆହୁରି ଉତ୍ସାହିତ ହେଉଥିଲେ। ତେଣୁ ତାଙ୍କୁ ଏକ ମାସ ଜେଲ ଦଣ୍ଡ ଦିଆଗଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ପ୍ରେସକୁ 25 ଟଙ୍କା ଜୋରିମାନା ହୋଇଥିଲା। ଚୌରିଚୌରା ଘଟଣା ପରେ ଗାନ୍ଧିଜୀ ନିରାଶ ହୋଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଗାନ୍ଧିଜୀଙ୍କର ଏହି ଆନ୍ଦୋଳନକୁ ସ୍ଥଗିତ ରଖିଲା ପରେ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଥିଲା। ଏହି ସମୟରେ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜ ଏହି ବିଦ୍ରୋହକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସହାୟତା ନେଇଥିଲେ। ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ ହଜାରିବାଗ ଜେଲ ପଠାଇ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମକୁ ଲୋକପ୍ରିୟ କରି ନୈତିକତା ଓ ନିଷ୍ଠାପରତାର ମଞ୍ଜି ବୁଣିଥିଲେ।
ତେବେ ଆଜିର ଟପିକ୍ ଏଇଠି ଶେଷ ହେଲା। ଏବଂ ଆଉ ଗୋଟେ କଥା ଆପଣମାନେ ମାର୍କ କରିଥିବେ, ମୁଁ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଟେବୁଲ ମାନଙ୍କରେ ଦେଇଛି। ସେହି କ୍ୱେଶ୍ଚିନ୍ ଗୁଡ଼ିକ ଏହି ଚାପ୍ଟରରେ ଥିବା ସର୍ଟ କ୍ୱେଶ୍ଚିନ୍ସ। ମୁଁ ପ୍ରାୟତଃ ସବୁ ସର୍ଟ କ୍ୱେଶ୍ଚିନ୍କୁ କଭର କରିଛି, ତେଣୁକରି ରିଭିଜନ୍ କଲାବେଳେ ଏହା ଆପଣମାନଙ୍କୁ ସାହାଯ୍ୟ କରିବ। ଆଜିର କୋଟ୍ ହେଉଛି, "Forgiveness is the attribute of the strong." ତା ମାନେ ହେଉଛି କ୍ଷମା କରିବା ଶକ୍ତିଶାଳୀମାନଙ୍କର ଗୁଣ। ବେଳେବେଳେ ଆମେ ଆମ ଅତି ନିଜର ଲୋକମାନଙ୍କ ଠାରୁ ହିଁ ଆଘାତ ପାଇଥାଉ, ତେଣୁ ତାଙ୍କୁ କ୍ଷମା କରିବା ଅନେକ କଠିନ ହୋଇଥାଏ। କିନ୍ତୁ ଥରେ ଚେଷ୍ଟା କରି ଦେଖନ୍ତୁ, ଅନ୍ୟଙ୍କୁ କ୍ଷମା କରିବା ଦ୍ୱାରା ଆମେମାନେ ହିଁ ଲାଭଦାୟକ ହୋଇଥାଉ। କ୍ଷମା କରିବା ଦ୍ୱାରା ଆମ ମନରେ ଏକ ପ୍ରକାର ଶାନ୍ତି ଆସିଥାଏ ଏବଂ ଯାହା ଆମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରେ। ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ଅପସନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Thank you.